ଆମେ ଡିସେମ୍ବର 5ରୁ ଆଜି ଡିସେମ୍ବର 8, 4 ଦିନ ଅହରାତ୍ର ଧାରଣା ଦେଉଛୁ ଏବଂ ସରକାରଙ୍କୁ ବହୁତ ଥର ଜଣେଇଛୁ। ଆଜି ମଧ୍ୟ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ରାଜରାସ୍ତାରେ ବସିଥିବା 40 ଲକ୍ଷ ପିଲାମାନଙ୍କୁ ଯେଉଁ ପାଠ ପଢ଼ାଉଥିବା ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ବଞ୍ଚିତ, ଯେଉଁ ରାଜରାସ୍ତାରେ ବସୁଛନ୍ତି ଲକ୍ଷେ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ସମାଧାନ କରିଦିଅନ୍ତୁ। କାରଣ ଆପଣ ଯେହେତୁ ଶିକ୍ଷକ ଥିଲେ, ଆଜି ମୁଖ୍ୟମନ୍ତ୍ରୀ, ତେଣୁ ଆପଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ତେଣୁ ଶିକ୍ଷକଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଅନୁରୋଧ କରିବି। କାରଣ ସେମାନେ ତାଙ୍କର ନ୍ୟାୟୋଚିତ ଦାବି ମାଗୁଛନ୍ତି ଯେ 2800 ଗ୍ରେଡ୍, 4200 ଗ୍ରେଡ୍ ପେ ଏବଂ 6 ବର୍ଷ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ। ତେଣୁ ଏହା 22ଟି ରାଜ୍ୟ ଦେଉଛି 4200 ଗ୍ରେଡ୍ ପେ। ଓଡ଼ିଶା ଡବଲ ଇଞ୍ଜିନ୍ ସରକାର, ବଳକା ରାଜ୍ୟ, ଏଠି ମଧ୍ୟ ଦେବାର କୌଣସି ଅସୁବିଧା ନାହିଁ। ଏବଂ ଆପଣ କଥା ଦେଇଥିଲେ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବେ ବୋଲି, ଏବଂ ଆଜି ଆପଣଙ୍କର ସେ ଅଗ୍ନି ପରୀକ୍ଷାର ସମୟ ଆସିଛି, ଶିକ୍ଷକ ଦୁଆରେ ବସିଛି। ତେଣୁ ଆପଣଙ୍କୁ ଅନୁରୋଧ କରିବି ଯେ ଶିକ୍ଷକମାନଙ୍କର ସମ୍ମାନ, ତା'ର ନୈତିକ ଅଧିକାର, ତା'ର ହକ୍, ଗ୍ରେଡ୍ ପେ 4200 ଏବଂ 6 ବର୍ଷ ଠିକା କାର୍ଯ୍ୟକାଳ ମୂଳ ଚାକିରିରେ ଗଣନା କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ ଶିକ୍ଷକମାନଙ୍କୁ ହସ ହସ ଖୁସିରେ ବିଦ୍ୟାଳୟରେ ଯୋଗଦାନ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କେତେ ଦିନ ହେବ ଆପଣ ଏବେ ଧାରଣା ବସିବେ ବୋଲି ଅନୁମାନ? ସରକାରଙ୍କ ସହିତ ଆପଣଙ୍କର ଆଲୋଚନା ହେଲାଣି କି?
ସରକାରଙ୍କ ସହିତ ପରଦିନ ଆମର ଆଲୋଚନା ହେଇଛି, କିନ୍ତୁ ସେ ଆଲୋଚନା ଯଦିଓ ସକାରାତ୍ମକ ଥିଲା, ସରକାର ତାଙ୍କୁ ସ୍ପଷ୍ଟୀକରଣ କିଛି କରିନାହାନ୍ତି। ତେଣୁ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ରାଜ୍ୟର, ସେ ମଧ୍ୟ ହସ୍ତକ୍ଷେପ କରିକି ଶିକ୍ଷକଙ୍କର ସମସ୍ୟାକୁ ଆଜି ସମାଧାନ କରିଦିଅନ୍ତୁ। ଶିକ୍ଷକ କାହିଁକି ଖରା ତରାରେ ଏବଂ ଶୀତ କାକରେ ରାତିରେ କାହିଁ ଶୋଇବେ? ଏବଂ ଓଡ଼ିଶା ଭାରତବର୍ଷରେ ସଂସ୍କୃତି ସମ୍ପନ୍ନ ରାଜ୍ୟ, ଏଠି ଶିକ୍ଷୟିତ୍ରୀ ରାଜରାସ୍ତାରେ ରାତିରେ ଶୋଇବେ, ଏହା ନିନ୍ଦନୀୟ କଥା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଶିକ୍ଷକ ଥିଲେ ଏବଂ ଜଣେ ଜନଦରଦୀ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ସେ ଶୀଘ୍ର ସମାଧାନ କରିବା ଦରକାର। ଡବଲ ଇଞ୍ଜିନ୍ ସରକାର, ପଇସା ଅଛି, ସମସ୍ୟା ସାମାନ୍ୟ ସମସ୍ୟା କମିଟି କରନ୍ତୁ ନାହିଁ। ସେ କମିଟିରେ ଯେଉଁମାନେ ଅଛନ୍ତି ସେମାନେ ଶିକ୍ଷକ ବିରୋଧୀ, ଏବଂ ଆପଣ ଯାହାଙ୍କ ଉପରେ ଭରସା କରୁଛନ୍ତି ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନ କରି ସେମାନେ ସମସ୍ୟା ବଢ଼ାଇବେ। ତେଣୁ ଆପଣ ଚାହିଁଲେ ଗୋଟେ ଘଣ୍ଟାରେ ଦସ୍ତଖତ ହେଇଯିବ, ଗୋଟେ ଘଣ୍ଟାରେ ସମସ୍ୟା ସମାଧାନ ହେବ। କଣ୍ଟ୍ରାକ୍ଚୁଆଲ ପଲିସି 13 ମସିହାରେ ଆବଲିଶ ହେଇଛି, 42ଟା ବିଭାଗ ସେ କଣ୍ଟ୍ରାକ୍ଚୁଆଲ ଉଠିଛି। ଆପଣ ଏଲିମେଣ୍ଟାରୀ ଉଠାଇବେ, ସେକେଣ୍ଡାରୀ ଯେହେତୁ ସ୍କୁଲ ହେଡ଼ମାଷ୍ଟର ଉଠି ସାରିଛି, ଆପଣ ଏଲିମେଣ୍ଟାରୀ ଉଠାଇବାରେ କିଛି ଅସୁବିଧା ନାହିଁ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣ ମ୍ୟାଟ୍ରିକ୍ ସିଟ୍ରୁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ କରିସାରିଛନ୍ତି, ଶିକ୍ଷାଗତ ଯୋଗ୍ୟତା ପୋଷ୍ଟକୁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ କରିଦେବେ। ଆପଣ SST department, SC ST tribal school ଗୁଡ଼ିକରେ ମଧ୍ୟ ଏଣ୍ଟ୍ରି ଲେଭେଲ୍ ପେ 2800 କରିଛନ୍ତି। ଆପଣଙ୍କର ମ୍ୟାଟ୍ରିକ୍ ସିପିଏଡ଼୍ ଯେଉଁମାନେ ଅଛନ୍ତି ତାଙ୍କୁ 2800 ଦେଇଛନ୍ତି। ଆପଣ ଯେଉଁମାନେ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଅଛନ୍ତି ସେକେଣ୍ଡାରୀରେ ଅଷ୍ଟମ କ୍ଲାସ୍ ପାଇଁ ତାଙ୍କୁ ଦେଇଛନ୍ତି। ଆପଣ ଦେଇଛନ୍ତି ହୋମଗାର୍ଡ଼କୁ ଦେଇଛନ୍ତି, ତାଙ୍କର ଦରମା ବଢ଼ିଛି। ଆପଣଙ୍କର ଫରେଷ୍ଟ ଗାର୍ଡ଼ଙ୍କର ତାଙ୍କ ଦରମା 4200 କରିଛନ୍ତି। ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇଙ୍କର ବଢ଼େଇଛନ୍ତି। ତେଣୁ ଏଠି ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସୁବିଧା ଅଛି, ଆଇନର କୌଣସି ପାବନ୍ଦି ନାହିଁ, ଆଇନ କୌଣସି ବାଧା ପଡ଼ିବ ନାହିଁ ଆପଣଙ୍କ ଦେବାରେ। ତେଣୁ ଯେହେତୁ ଆପଣ ଲୋକଙ୍କ ସରକାର, 40 ଲକ୍ଷ ଛାତ୍ରଛାତ୍ରୀ କାହିଁକି ପାଠପଢ଼ାରୁ ବଞ୍ଚିତ ହେବେ? ଗାଁ ଗହଳିରେ ପ୍ରାଥମିକ ବିଦ୍ୟାଳୟ ଥାଏ, ଗରିବ ଲୋକ ସେଠି ପାଠ ତାଙ୍କ ପିଲାକୁ ଛାଡ଼ିଥାନ୍ତି। ଓଡ଼ିଶାର ଭାଗ୍ୟ ନିର୍ମାଣ ହେଉଛି ପ୍ରାଥମିକ ବିଦ୍ୟାଳୟରେ, ଏବଂ ସେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ 42ଟା ଅଣଶୈକ୍ଷିକ କାର୍ଯ୍ୟ କରି ମଧ୍ୟ ସରକାରଙ୍କର ସବୁ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଯଦି ସେମାନେ ଆପଣଙ୍କର ସମସ୍ତ କାର୍ଯ୍ୟ କରିବାରେ ସାହାଯ୍ୟ କରୁଛନ୍ତି, ତାଙ୍କ ସମସ୍ୟା ସମାଧାନ କରିବାରେ ଆପଣଙ୍କର କୌଣସି ଦ୍ୱିଧା ନ ରହୁ। ଆପଣ ତୁରନ୍ତ ହସ୍ତକ୍ଷେପ କରି ତାଙ୍କ ସମସ୍ୟାକୁ ସମାଧାନ କରନ୍ତୁ।